ଆର୍ ଘାଏ ଯାଞ୍ଚ ଲାଗି ଆବେଦନ କରବାର ପରେ ଦୀପାଳିଙ୍କୁ ମିଲିଛେ ଅନୁମତି। ଆବେଦନ ପତ୍ରକେ ଜିଲ୍ଲା ପ୍ରଶାସନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକେ ପଠେଇଥିଲେ ଆର୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସନୁ ଯାଞ୍ଚ ଲାଗି ଚିଠି ଆସିଥିବାର ସୂଚନା ମିଲିଛେ। ଚଳିତ ସାଧାରଣ ନିର୍ବାଚନନେ ଝାରସୁଗୁଡ଼ା ନିର୍ବାଚନମଣ୍ଡଲୀନୁ ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ 1333 ଖଣ୍ଡ ଭୋଟ ବ୍ୟବଧାନନେ ହାରିଛନ୍। ଭୋଟ ଗଣତି ବେଲକେ ଆର୍ ନିର୍ବାଚନନେ ଇଭିଏମ୍ନେ ତ୍ରୁଟି ରହିଥିବା ଲାଗି ଦୀପାଳି ଇଭିଏମ୍ର ଆର୍ ଘାଏ ଯାଞ୍ଚ କରବାର୍ ଲାଗି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଅଫିସନେ ଆବେଦନ କରିଥିଲେ। ଇଥିର୍ ଲାଗି ଯେତ୍କି ଫି ଦରକାର ସେଟା ବି ସେ ଜମା କରିଥିଲେ।
ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ରେଜଲ୍ଟ ଉପରେ ନାଖୁସ ମୁଁ ନାହିଁ। ଗୋଟିଏ ସମ୍ବିଧାନରେ ଗୋଟିଏ କ୍ୟାଣ୍ଡିଡେଟ୍ ହିସାବରେ ଏହା ମୋର ଅଧିକାର। କେତେଟା ବୁଥରେ ମୋତେ ଲାଗୁଥିଲା ଯେ ବୋଧେ ମୁଁ ବହୁତ ମେହନତ କରିଛି, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଗ୍ରହଣ ମୋ ପାଇଁ ବେଶୀ ଥିଲା। ତ ମୁଁ ସେଇ ବୁଥ୍ ମାନଙ୍କରୁ, ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟରୁ ଗୋଟେ ଅର୍ଡ଼ର ଆସିଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଚାହିଁବେ, ତାଙ୍କର ଅଧିକାର ଅଛି ଯେ ସବୁ ବୁଥରୁ 5% ସେମାନେ ରିଚେକିଂ, VVPAT rechecking ପାଇଁ ଦେଇପାରିବେ। ତାହା ପାଇଁ ସେମାନେ କିଛି ରାଶି ମଧ୍ୟ ନେଉଛନ୍ତି। ତ ନିଶ୍ଚିତ ଭାବରେ ଏହା ମୋର ଅଧିକାର। ମୁଁ ଗୋଟିଏ ସମ୍ବିଧାନର ନାଗରିକ ହିସାବରେ, ଏ ଭାରତବର୍ଷର ନାଗରିକ ହିସାବରେ, ଗୋଟିଏ ମୁଁ ଇଣ୍ଡିଭିଜୁଆଲ ହିସାବରେ ମୁଁ ମୋ ଅଧିକାର କହିଛି। ଏଥିରେ କିଛି ଅହଙ୍କାର ନାହିଁ, ଏଥିରେ କିଛି ମାନେ ମୋ କାହା ପ୍ରତି କିଛି ସେମିତି ନାହିଁ। ମୁଁ ମୋ ଅଧିକାର ପାଇଁ ଲଢ଼ୁଛି ଏବଂ ଅଲରେଡ଼ି ଇଲେକ୍ସନ କମିଶନ ତରଫରୁ ଲେଟର ବି ଆସି ସାରିଲାଣି। ତ ମୁଁ ଆଶା କରୁଛି ଯେ ମୋ ଅଧିକାର ପାଇଁ ଯଦି ମୁଁ ଲଢ଼ିବି, ତାହେଲେ ଲୋକଙ୍କୁ ଏଥିରେ କିଛି ଅସୁବିଧା ହେବନି କହିକି।
ଦୀପାଳିଙ୍କ ଆବେଦନ ପରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବି ନିଜର ପ୍ରତିକ୍ରିୟା ରଖିଛନ୍। ଗଣତାନ୍ତ୍ରିକ ରାଏଜ୍ ନେଇ ସବକର ଅଧିକାର ଅଛେ, ପୁନଃ ଯାଞ୍ଚ କରବାଟା ଜଣେ ପ୍ରତିନିଧି ହିସାବେ ତାଙ୍କର ଅଧିକାର ବୋଲି କହିଛନ୍ ବିଧାୟକ ଟଙ୍କଧର ତ୍ରିପାଠୀ।
ସେମାନେ ଭୁଲି ଯାଇଛନ୍ତି ଯେ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏବଂ ଗଣତନ୍ତ୍ରରେ ଜନାଦେଶକୁ ସମ୍ମାନ ଦେବାର ପ୍ରତ୍ୟେକ ନାଗରିକର ଏବଂ ପ୍ରତ୍ୟେକ ନିର୍ବାଚିତ ପରାଜିତ ପ୍ରାର୍ଥୀଙ୍କର ଦାୟିତ୍ୱ ଏବଂ ତାକୁ ସସମ୍ମାନେ ଗ୍ରହଣ କରିବା କଥା। ପ୍ରଭୁ ଜଗନ୍ନାଥ, ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଜନାଦେଶକୁ ଗ୍ରହଣ କରିବା ଶିଖନ୍ତୁ ଯେ ଏଠି ପାରିବାରିକ ରାଜନୀତିର ସମାପ୍ତ ହୋଇସାରିଛି।
କିଛିଟା ବୁଥ୍ ନେ ବିଜେଡ଼ି ବିଧାୟକ ପ୍ରାର୍ଥୀ ଦୀପାଳି ଦାସ ଜିତବାର ଲାଗି ଆଶ କରିଥିଲା ବେଲକେ ସେନୁ ସେ ହାରିଥିବାର ଲାଗି ସେ ଆର୍ ଘାଏ ଯାଞ୍ଚ କରବାର୍ ଲାଗି ଆବେଦନ କରିଥିଲେ।